ଲେଖିଲା ଏମିତି କାହାଣୀ।
ଶୁଣ, ମୋ କଥା ଟିକେ ଶୁଣ।
ପାଟି ବନ୍ଦ କର, ଏକଦମ ଚୁପ୍। ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ତୁ ଏମିତି କିଏ କି? ତୁ କନେଷ୍ଟବଳକୁ ମୁଁ କନେଷ୍ଟବଳ, ଦେଖିବାକୁ ଗଲେ ବୟସ ହିସାବରେ ମୁଁ ତୋଠୁ ବଡ଼। ତୁ ମତେ ସମ୍ମାନ ଦବା କଥା ଆଉ ମୋ ଅର୍ଡର ମାନି କାମ କରିବା କଥା।
ଏ ପୁଅ, ତୁ ସିନିୟର କଣ ହବ? ଶିକ୍ଷାଗତ ଯୋଗ୍ୟତା ତୋ ଠାରୁ ମୋର ଯଥେଷ୍ଟ ବେଶୀ। ପ୍ରମୋସନଟା ଆଗ ମୋର ହବ।
ତୁ କହିଦେଲେ ହେଇଯିବ? ଖାଲି ତ କଥାରେ। ପ୍ରମୋସନ ପରେ ଆସି ବେଲ ବଜାଇ ମତେ ହାତ ଠାରି ଡାକିବ।
ସେଟା ତ ବେଲ ବଜେଇ ଭାଙ୍ଗିଦେବିନି ଆଉ ସିଧା ବନ୍ଦ ହେଇଯିବି।
ଆବେ ତୁ ଭାଙ୍ଗିଦେବୁ? ତୋର ଭାରି ସାହସ।
ଏ ପୁଅ, ସାହସ ଅଛି ବୋଲି ତ ମର୍ଡର କେସରେ ମତେ ଖୋଜା ପଡେ।
ମୁଁ ବି କିଛି କମ ନୁହଁ ବା। ରେପ୍ କେସରେ ପରା ମତେ ଖୋଜା ପଡେ।
ଶଳା, ତୋ ଚେହେରା ଦେଖୁଛୁ, ପୁଣି ରେପ୍ କେସ୍ ତତେ ଖୋଜା ପଡେ।
ଆଉ
ଚୋରି ଡକାୟତ କେସରେ ସାର୍ ମତେ ତାରିଫ କରନ୍ତି।
ଏ ବୁଆ, ତାରି ବାବଦରେ ଅଫିସ ଫାଇଲରେ ବା ମୋର ବା ରେକର୍ଡ ଅଛି ରେ ପୁଅ।
ଆଜ୍ଞା ନମସ୍କାର।
କିଏ ଲୋ ତୁ?
ମୁଁ ହଉଛି ରାଣ୍ଡୁ।
ମୁଁ ହଉଛି ମାଂସ।
ଏ ମା, ମୁଁ ହଉଛି ନା ହାଡ଼।
ତା ଶରୀର କହୁଛି ବା।
ଇଲୋ ମା ହେଇଲୋ, ତମମାନଙ୍କ କଥା ଶୁଣି ମତେ କାହିଁ କେମିତି କେମିତି ଲାଗିଲାଣି।
କଣ ଲାଗିଲା?
ତମ କଥା ଶୁଣି ମତେ କେମିତି ହଁ।
କେମିତି କେମିତି ଲାଗିଲା? ହଁ, ଲାଗିଥବ। ଷଣ୍ଢ ମାନଙ୍କୁ ଦେଖିଲେ ଗାଈ ମାନଙ୍କୁ କେମିତି କେମିତି ଲାଗିବ।
ହେଲେ ଥାନା ବାବୁ ଅଛନ୍ତି?
ନଥାନ୍ତୁ ବା, ଆମେ ତ ଅଛୁ। ଆମ କହୁନ, ତମ ଦୁଃଖ ଆମେ ଦୂର କରିଦେବୁ।
ସତେ ନା କଣ? ତମେ ମୋ ଦୁଃଖ ସବୁ ଦୂର କରିଦବ?
ହଁ, ଯଦି ବାହାର କେସ୍ ହେଇଥିଲେ ସେ ସୁରକ୍ଷା ଦେବ, ଆଉ ଯଦି ଆସୁନ, ଯଦି ଭିତର କେସ୍ ହେଇଥିବ ମୁଁ ତୁମକୁ ଟିକେ ହେଫାଜତ କରିବି।
ହଁ।
ଆଉ
ନା ନା, ସେ ଭୁଲ କହୁଛି। ବାହାରଟା ତାର ଆଉ ଭିତରଟା ମୋର। ଦରକାର ପଡ଼ିଲେ ବାହାର ଭିତର କେସ୍ ମୁଁ ସମ୍ଭାଳି ପାରେ।
ହେଲେ ମୁଁ ଆସିଥିଲି।
ତମେ ଆସିଥିଲ, ତମେ ଆସିଛ, ଆରେ ଭଲ କରିଛ। ମତେ ଆଗ କୁହ, ତମ ସ୍ୱାମୀ ତମକୁ କଣ ପାଇଁ ଛାଡ଼ପତ୍ର ଦେଇଛି?
ହେ ପୁଅ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଶଳା, ୟା ମଥା ତ ସିନ୍ଦୁର ନାହିଁ, ଆଉ କାହା ମଥାକୁ ଚାହୁଁଛୁ ତୁ କଣ ପାଇଁ?
ସତରେ ତମେ କଣ ବିବାହ କରିନ?
ଇଲୋ ହେଇଲୋ, ହେଇଟି ମୁଁ କଣ ବାହା ହେଲା ଭଳି ଜଣା ପଡୁଛି କି?
ଏ
ଭଲ ଦେଇଛ।
ମାନେ?
କିଏ ସେ ଅଭଦ୍ର ତମ ଭଳିଆ ତରୁଣୀକୁ କଷ୍ଟ ଦେଇଛି?
ହଁ।
ମତେ ଆଗ କୁହଉନ, ମୁଁ ତାକୁ ଏମିତି ଅବସ୍ଥା କରିବି ଯେ ବାକି ଜୀବନ ସେ ପୁଅ କି ଝିଅ ଜାଣିପାରିବନି।
ଓହୋ।
ଶଳା, ତୁ କଣ କରିବୁ ବେ? ତୁ ସବୁ ତାଡ଼ି ପକେଇବୁ ଆଉ। ଶଳା, ଶଳା, ଶାଢ଼ୀ ଚିରିବା, ଶାଢ଼ୀ ଚିରିନି ଆଉ ବ୍ଲାଉଜ ଫାଟିନି ବେ।
ହଁ।
ଏ ଆଉ ଗୋଟେ ଜିନିଷ ବେ, ଗାଲ ମୁହଁ କିଛି ବି ଗଡ଼ିଯାଉନି। ୟା କଣ ଧର୍ଷଣ କରୁଥିଲେ କିଲୋମିଟର ଦୂରରେ ଥାଇ?
ହଁ, ମତେ କେହି ବି ରେପ୍ କରି ନାହାନ୍ତି।
ତାହେଲେ କଣ ହେଇଛି ତମେ କହୁନ?
ଏ ଯଦି ଜୋର ଝାଡ଼ା ହେଇଥାନ୍ତା ତ ଥାନାକୁ ଆସିନଥାନ୍ତ।
ହଁ।
ଅବଶ୍ୟ ବାନ୍ତି ହେଉଥିବ। ବାନ୍ତି ହେଲା ପରେ କାର୍ଯ୍ୟକ୍ରମ ତାର।
ହେ, ମନ ଖୋଲି କହୁନ, ଆମେ ତମ ସମସ୍ତ ସୁରକ୍ଷା ଯୋଗେଇ ଦେବୁ।
କଣ ପାଇଁ ଥାନାକୁ ଆସିଥିଲ? ମନା କଲି କହୁନ।
ଓହୋ, ଚୁପ୍ କର। ମୁଁ ଥାନାକୁ କାହିଁକି ଆସିଛି, କଣ ପାଇଁ ଆସିଛି, ସେସବୁ କଥା କିଛି କହିନି। ମନ ଇଚ୍ଛା ସ୍ୱାମୀ ପରିତ୍ୟାଗ, ଧର୍ଷଣ, ବାନ୍ତି, ମନ ଇଚ୍ଛା ଗୋଟେ ତାମସା ଚଲେଇଛନ୍ତି।
ଏ ଆଗ ମତେ ଭିତରକୁ ଯିବାକୁ ଦିଅ।
ଭିତରକୁ ଯିବ?
ଭିତରକୁ ଗଲା ପରେ ସବୁ କଥା ବୁଝି ହବ।
ହଁ।
ଏବେ କୁହ, ତମର କଣ ଚୋରି ଅଛି? ଯଦି ଧନ ଚୋରି ହେଇଥିବ, ଶଳା ସେ ହାଡ଼ର କାମ। ଆଉ ଯଦି ମନ ଚୋରି ହେଇଥିବ, ମୁଁ ଆଉ କଷ୍ଟ କରି ଖୋଜିବାକୁ ପଡ଼ିବନି, ମୋ ମନ ତୁମକୁ ଦେଇଦେବି।
ଏ ବହେ, ଆରେ ବହେ, ତୁ ମନେ ମନେ ଗୁଡ଼ ଖାଉଛୁ ଆଉ।
କାହିଁ ବଡ ରସଗୋଲା ପାଟିରେ ପୁରେଇ ଦଉଛି।
କୋଉଠି ମିଳିଲା ମୁଁ ପୁରେଇବି।
ଚୁପ୍ କର। ମୁଁ ପଦୁଟିଏ କହୁଛି କି ନାହିଁ, ପାଲା ଗାୟକ ଭଳିଆ ଗାଇ ଯାଉଛ। ଠିକ ଅଛି, ତମେ ଦି ଜଣ ଏଠି ପାଲା ଗାଉଥାଅ, ମୁଁ ଥରେ ଆସୁଛି। ସାର୍ ଆସିଲେ ଆସିବି। ହଁ,
ଓ ଓ ଓ ରାନୁ ଦିଦି, ସତରେ ଯଦି ଗୋଟେ ଚାଲିଯିବ, ସତରେ ମତେ ଭାରି ବାଧିବ।
ପୁଅ ତ ଚାଲିଯିବ, ତତେ କାହିଁ ବାଧିବ? ଏ ରାନୁ ଦିଦି, ଆସୁନ ଆସ।
କଣ ଯିବି? ହଁ,
ଏ
ଆସିଲି, କୁହ।
ଯିବ ତ ଯିବ, ହେଲେ ତମ ଫୋନ ନମ୍ବର ଦେଇ ଯାଉନ।
ହଁ, ଫୋନ ନମ୍ବର ଦେବି?
ହଁ, ଏ ସାର୍ ଆସିଲେ ମୁଁ ଫୋନ କରି ଜଣେଇଦେବି।
କାହିଁକି, କଣ ପାଇଁ? ମନକୁ।
ତାହେଲେ ଦିଦି ମତେ ଦିଅ,
ବାଗେଇବି ମୁଁ, ପଟେଇବି ମୁଁ, ନମ୍ବର ଇଏ ଆଉ ତମେ ମତେ ଦିଅ।
ଦିଅ ମତେ, ମତେ ଦିଅ, ମତେ ଦିଅ।
ଏ ମତେ ଦିଅ, ମତେ ଦିଅ, ତୁ ଯାଉନୁ, ମୁଁ ପଟେଇଛି, ମତେ ଦିଅ।
ଓହୋ, ତମେ ଦି ଜଣ କାହିଁକି କଳି କରୁଛ? ଜମା କଳି କରନି। ମୁଁ ନମ୍ବର ତମ ଦୁଇ ଜଣଙ୍କୁ ଦେଇକି ହିଁ ଯିବି।
ଦବ
ଆଚ୍ଛା କହିଲ, ତମେ ଦି ଜଣ ଫୋନ ନମ୍ବର ଲେଖ।
ତାହେଲେ ଠିକ ଅଛି। ଏ ଡକା ପେନ୍ ଆଣିଲା, ପେନ୍ ପେନ୍ ପେନ୍
ଲେଖ। ତମ ପାଖରେ ପେନ୍ ନାହିଁ? ପେନ୍ ଆଣିଲ?
ଆଣିଲୁ?
ଆଣିଲୁ ଆଣିଲୁ,
ଲେଖିବ?
ବଡ଼ ପେନ୍, ବଡ଼ ପେନ୍।
ଲେଖିବୁ।
ବଡ଼ ପେନ୍?
ହଁ,
ବଡ଼ ପେନ୍, ହଁ ବଡ଼
କେତେ ଲେଖିବ? ହଁ, ଠିକ ଅଛି,
ବୋଲ।
ଲେଖିବୁ ଲେଖିବୁ।
ଲେଖ।
ହଁ,
9 9
9 9
9 9
6 6
6 6
6 6
00,
00,
00
ମଝିରେ ବାଡ଼ି।
ମଝିରେ ବାଡ଼ି।
ମଝିରେ ବାଡ଼।
ଏଇଠି ସେଇଠି କୋଉଠି?
ଏଇଠି ସେଇଠି କୋଉଠି?
ମୁଁ ଏଥର ଆସୁଛି, ଦେଖା ହବ, ବାଏ।
ଏଟା କୋଉ ନମ୍ବର କିରେ? ଏଟା ହଲ୍ଲା ନମ୍ବର ନା ଉଲ୍ଲା ନମ୍ବର ବା?
ଏଇଟା ଏୟାରଟେଲ ହେଇଥିବ, ଏୟାରଟେଲ ନମ୍ବରଟା।
ଏଟା କୋଉଟା କିରେ?
ଏ 00।
ଦେଖିଲୁ ଦେଖିଲୁ, ବୟ ନମ୍ବରଟା ଦିଶୁନି ରେ,
ଏଇଟା ଦିଶିବା କୁଆଡୁ, ତୋ ଦେହରେ କଙ୍କାଳ ବଡି ଅଛି।
ଦିଶୁନି।
Oh no! Surya, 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 Surya! ସେ ବାଷ୍ଟାର୍ଡ ଏତେ ସାହସ, ସେ ପୁଣି ଭଲ ପାଇବ ଏ ବାବା ନାୟକର ଭଉଣୀକୁ? ନାଇଁ, ମୁଁ ଏଇଟା କେବେ ବରଦାସ୍ତ କରିପାରିବିନି। ନାଇଁ, ମତେ ଯାହା ହଉ କିଛି ଗୋଟେ କରିବାକୁ ପଡିବ। ୟେସ୍। ହଁ ଗୋବରା, ଆରେ ଗୋବରା, ଆରେ ଆଜି ରାତି ଭିତରେ ଯେମିତି ହଉ ସେ ସୁରଜ ମହାପାତ୍ରଟାକୁ ଫିନିଶ କରିଦେ। ହ୍ୱାଟ? ଶ୍ରଦ୍ଧା? ଆରେ ଶ୍ରଦ୍ଧା କଥା ତୁ ମୁଣ୍ଡ ଖେଳନା, ତା କଥା ମୁଁ ବୁଝିବି। ମୁଁ ତୋତେ ଯେତିକି କହିଲି ତୁ ସେତିକି କାମ କର, ବସ୍।
ଆସ ସୂର୍ଯ୍ୟ। ଇଏ ହଉଛନ୍ତି ମୋ ବଡ଼ ଭାଇ।
ସାର୍ ନମସ୍କାର।
ନମସ୍କାର। ଆରେ ଶ୍ରଦ୍ଧା, ଆରେ ଇଏ କିଏ?
ଇଏ ହଉଛନ୍ତି ମୋ କଲେଜ ଫ୍ରେଣ୍ଡ ସୂର୍ଯ୍ୟ।
ଓ ବୁଝିଗଲି, ବୁଝିଗଲି, ବୁଝିଗଲି। I mean Suraj ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟ ମହାପାତ୍ର।
ଆଉ ମଦ ମୁକ୍ତ ଆନ୍ଦୋଳନର ନେତା। ମୁଁ ଠିକ କହିଲି ନା? ହଁ।
ସୂର୍ଯ୍ୟ, ତମେ ଭାଇଙ୍କ ସହ କଥା ହଉଥାଅ, ମୁଁ ଫ୍ରେଶ ହେଇ ଆସୁଛି।
ଠିକ ଅଛି।
ଏ ବାବୁ, ଆରେ ସିଆଡ଼େ କଣ ଅନାଉଛ? ମତେ ଅନାଅ।
ସାର୍, ମତେ କିଛି କହିଲେ?
ହଁ, ଆଚ୍ଛା, ତମ ପରିଚୟଟା କଣ ଆଉ ତମେ କରୁଛ କଣ?
ସୁରଜ ମହାପାତ୍ର ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚାକିରି ପାଇନି।
ଆଚ୍ଛା, ତମେ ତାହେଲେ ଚାକିରି ପାଇନ। ହେଲେ ମୁଁ ଶୁଣିବାକୁ ପାଉଛି ତମେ କୁଆଡ଼େ ମୋ ଭଉଣୀକୁ ଭଲ ପାଉଛ, ଏକଥା କଣ ସତ?
ଆପଣ ଠିକ ଶୁଣିବେ ସାର୍।
ହୁଁ।
ଶ୍ରଦ୍ଧାକୁ ମୁଁ ମୋ ନିଜଠୁ ଅଧିକା ଜାଣେ।
ନୋ।
ଆଉ ଶ୍ରଦ୍ଧାକୁ ମୁଁ ବହୁତ ଭଲ ପାଏ।
No.
ଆଉ ସେ ମତେ।
No, it's impossible.
ଆମେ ଯେ ପରସ୍ପର ବିବାହ କରିବା କଥା ଦେଇଛୁ ସାର୍।
ନା, ଏଇଟା କେବେ ସମ୍ଭବ ନୁହଁ। ଆରେ ମୋ ଶ୍ରଦ୍ଧା ତମକୁ ଭଲ ପାଇବାଟା ହଉଛି ଗୋଟେ ନାଟକ, କାରଣ ତମମାନଙ୍କ ଭଳିଆ ପିଲାମାନଙ୍କୁ ଭଲ ପାଇବାଟା ହଉଛି ଗୋଟେ ଏକ୍ସଟ୍ରା ଚାର୍ମ ଥାଏ। ହଁ।
ଆମେ ଯେ ପରସ୍ପର ବିବାହ କରି ଆପଣଙ୍କ ମନରେ ଭୁଲ ଧାରଣା ପୋଛିଦେବୁ ସାର୍।
ଏଇଟା କେବେ ସମ୍ଭବ ନୁହଁ, ବୁଝିଲ? ଏଇଟା କେବେ ସମ୍ଭବ ନୁହଁ। ଶୁଣ, ଆରେ ମୁଁ ଯାହା ଜାଣିବାକୁ ପାଉଛି, ଆରେ ମୋ ଶ୍ରଦ୍ଧା ତମକୁ ଭଲ ପାଇବାର ଗୋଟେ ନାଟକ। ସେ କେବେ ବି ତମକୁ ଭଲ ପାଇ ନପାରେ। ୟେସ୍, ମୁଁ ଯାହା କହୁଛି ସତ କଥା।
ସେଟା ସବୁ ସାର୍ ମିଛ କଥା। ମୁଁ ଯେତିକି ଶ୍ରଦ୍ଧା ଜାଣିଛି, ଶ୍ରଦ୍ଧା ଏଭଳି କେବେ ବି କହିନଥିବେ।
ଆରେ କେମିତି କହିବ? ଆରେ ସିଏ ଭଲ ଭାବରେ ଜାଣେ ଯେ ତମେ ହଉଛ ଗୋଟାଏ ବୋକା।
କଣ ଆପଣ ମତେ କ୍ରିଟିସାଇଜ କରୁଛନ୍ତି?
ନୋ, ମୁଁ ତମକୁ ଜମାରୁ କ୍ରିଟିସାଇଜ କରୁନି। ଆରେ ଯାହା ରିଏଲି ମୁଁ ସେଇଟା ହିଁ କହୁଛି। ଆଚ୍ଛା, କହିବ ଗୋଟେ କଥା, ତମେ ବର୍ତ୍ତମାନ ଶ୍ରଦ୍ଧା ସାଙ୍ଗରେ ଆସିଲ?
ହଁ।
ହଁ? ଆରେ ଶ୍ରଦ୍ଧା ଯୋଉ ଡ୍ରେସଟା ପିନ୍ଧିଥିଲା ତାର ଦାମ କେତେ ଜାଣିଛ?
କେତେ?
10,000 ଟଙ୍କା। ଆଉ ତମେ ଯୋଉ କାରରେ ଆସିଲ ତାର ଦାମଟା କେତେ ଜାଣିଛ? 20 ଲକ୍ଷ ଟଙ୍କା। ଆଉ ତା ପାଇଁ ମୁଁ ଯେତେ ସୁନା ଗହଣା ରଖିଛି, ତମେ ଦେଖିଲା ମାତ୍ରେ ହୁଏତ ତମର ହୋସଟା ଉଡ଼ିଯିବ। ଆଉ ଶୁଣ, ମୋ ଶ୍ରଦ୍ଧା ଯୋଉ ସ୍ୟାଣ୍ଡାଲଟା ବ୍ୟବହାର କରୁଛି ତାର ଦାମ ଯେତେ, ତମେ ଗୋଟାଏ ମାସ ରୋଜଗାର କଲେ ବି ସେତିକି ଇନକମ କରିପାରିବନି। ଶୁଣ, ଆରେ ମୋ ଶ୍ରଦ୍ଧା ଯେତିକି କସ୍ମେଟିକ ବ୍ୟବହାର କରୁଛି, ସେଇ କସ୍ମେଟିକର ଖର୍ଚ୍ଚ ଯାହା, ହୁଏତ ତମେ ଗୋଟାଏ ବର୍ଷ ତମର ଏଣ୍ଟାୟାର ଫ୍ୟାମିଲି ଚଳିଯିବ।
ଆଉ ଆପଣ ବହୁତ କହିଲେ, ଆଉ ମୁଁ ବହୁତ ଶୁଣିଲି। ଆଉ କିଛି ଯଦି କହିବାକୁ ଚେଷ୍ଟା କରିବେ, ମୁଁ ଭୁଲିଯିବି ଯେ ଆପଣ ଶ୍ରଦ୍ଧାର ଭାଇ ବୋଲି।
ଭାଇ, ସବୁବେଳେ ଏତେ ଇମୋସନାଲ ହବାଟା ଆଦୌ ଉଚିତ ନୁହଁ।
ଏ ଶ୍ରଦ୍ଧା, ଆରେ ତୁ ମତେ ଅଟକାଲୁ କାହିଁକି? ମୋର ଇଚ୍ଛା ହଉଛି ଆଜି ଏଇଟା ଏଇଠି ଗୁଳି କରିଦେଇଥାନ୍ତି।
ଭାଇ, ମୁଁ ସୂର୍ଯ୍ୟଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ଶୁଣ, ମୁଁ ବି କେବେ ବି ତମ ଦୁଇ ଜଣଙ୍କ ବିବାହକୁ ସ୍ୱୀକୃତି ଦେଇପାରିବିନି।
ତାହେଲେ ଠିକ ଅଛି, ମୁଁ ବି ଆପଣଙ୍କ ଭଳି ଗୋଟେ ବାଜେ ଲୋକର ଭଉଣୀ କି ମ୍ୟାରେଜ କରି ଆପଣ କୁକୁର ହେଇ ରହିବା ଚାହୁଁନି। ହଁ ସୂର୍ଯ୍ୟ, ସୂର୍ଯ୍ୟ ନୁହେଁ, Suryakant Mohapatra, university gold medalist Suryakant Mohapatra. ଆପଣ ବୋଲି ସମାଧାନ କରନ୍ତୁ ମ୍ୟାଡାମ।
ତା ମାନେ ତମେ ମତେ କଣ ଆଭଏଡ କରି ଚାଲିଯିବ?
ହଁ ଚାଲିଯିବି, ହଁ ଚାଲିଯିବି। ଆଉ ଚାଲିଯିବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କରୁଛି। ଶୁଣ ସଦା, ଯିବା ଆଗରୁ କହିଦେଇ ଯାଉଛି, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥିବ, ଆମ ପ୍ରେମ ଯଦି ସତ ହେଇଥିବ, ତାହେଲେ ତମର ଅହଙ୍କାର ଭାଇର ମାର୍ବଲ ଚଟାଣ ଠାରୁ ସବୁଦିନ ପାଇଁ ମୋ ଛାତିରେ ଚାଲି ଆସିବ।
ନାଇଁ ସୂର୍ଯ୍ୟ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
କିଛି ଶୁଣିବା ଦରକାର ନାହିଁ। ଆସୁଛି ମିଷ୍ଟର ବାବା ନାୟକ।
ସୂର୍ଯ୍ୟ
ଏ ଶ୍ରଦ୍ଧା, ଆରେ ଚୁପଚାପ ସେଠି ଠିଆ ହ, ଚୁପଚାପ ଠିଆ ହ ସେଠି, ନହେଲେ ମୁଁ ତୋତେ ଗୁଳି କରିଦେବାକୁ ବାଧ୍ୟ ହେବି।
ଭାଇ, ତମେ ବି ମୋ କଥା ଶୁଣି ରଖ।
ହଁ, ହୁଁ,
ସବୁ ପରେ ବି ମୋର ସୂର୍ଯ୍ୟ ଦରକାର।
ଏ ଶ୍ରଦ୍ଧା, ମାରିଦେ।
ସେ ଦୁନିଆର ସବୁଠୁ ଭଲ ମଣିଷ।
ହୁଁ
ମୋର ଶେଷ କଥା ବି ତମେ ମନେ ରଖ, ଯଦି ସୂର୍ଯ୍ୟଙ୍କର କିଛି କ୍ଷତି ବି ହେଇଯାଏ, ତାହେଲେ ତମକୁ ମୁଁ କେବେ କ୍ଷମା ଦେବିନି।
ହୁଁ, ଶ୍ରଦ୍ଧା, ମାରିଦେବି ତୋତେ। ଆଉ ତୁ ମରିଗଲେ ମୋ ସବୁ ସମସ୍ୟାର ସମାଧାନ ହେଇଯିବ।
ଆଜ୍ଞା, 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 ଇଏ କଣ କରୁଛନ୍ତି ଆଜ୍ଞା? କଥା କଥକେ ଖାଲି ବନ୍ଧୁକ ଦେଖେଇ ଦଉଛନ୍ତି। ଇରେ ଯେତେ ଯାହା ହେଲେ ଶ୍ରଦ୍ଧା ମା ହେଲେ ଏ ଘରର ଝିଅ, ଆପଣଙ୍କ ଭଉଣୀ ପରା। ଭାଇ ହୋଇ କଂସ ସାଜିଲେ ଲୋକ ଆପଣଙ୍କୁ କଣ କହିବେ ଆଜ୍ଞା କହିଲ? ଇଏ ଶ୍ରଦ୍ଧା ମା, ଇଏ ମା ତମେ ଭିତରକୁ ଗଲ, ଯାଅ ଯାଅ, ଏ ଯାଅ, ସାରଙ୍କ କଥା ମୁଁ ବୁଝେଇବି। ହଁ
ଆରେ ମହାନ୍ତି,
ଯାଅ ଆଜ୍ଞା।
ଆରେ ତୁ ମତେ ଅଟକାଇଲ କାହିଁକି? ମୋର ଇଚ୍ଛା ହଉଥିଲା ତାକୁ ଆଜି ଏଠି ମାରି ଦେଇଥାନ୍ତି।
ଓହୋ ଆଜ୍ଞା, ଆପଣ ବୁଝୁନାହାନ୍ତି ମୋ କଥାଟା, ଟିକେ ମୁଣ୍ଡ ଥଣ୍ଡା କରି ଚିନ୍ତା କରନ୍ତୁ ଆଜ୍ଞା।
ଆରେ କଣ ବୁଝିବି ଆଉ?
ଇଏ ଆଜ୍ଞା କଥାରେ ଅଛି ପରା, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲ।
ହଁ, ହୁଁ ହୁଁ, ସତରେ ମହାନ୍ତି, ଆରେ ତମର ବୁଦ୍ଧିକୁ ମାନିବାକୁ ପଡିବ।
ଆଜ୍ଞା ଇଏ ଆଜ୍ଞା, ଇଏ ଖାଲି କଣ ସେତିକି, ଆଉ ଜଣେ ଶିକାର ଆସି ଆମ ଜାଲ ଭିତରେ ପଡିଯାଇଛି ଆଜ୍ଞା।
ଆଉ ସତେ ନା କଣ?
ହଁ ଆଜ୍ଞା, ଇଏ ସେ ଶୁଭମ ଦାସଟା ଆପେ ଆପେ ଆସି ପରା ଆମ ଜାଲ ଭିତରେ ପଡିଛି।
ହଁ, ହୁଁ, ଆଚ୍ଛା,
ଇଏ ଆଜ୍ଞା ଆପଣ ଖାଲି ଅପେକ୍ଷା କରନ୍ତୁ, ମୁଁ ଯାଇ ଡାକି ଆଣୁଛି।
ହଁ,
ହଁ ଆଜ୍ଞା ଯାଉଛି।
ହୁଁ। ଓ ବାବା, ବାବା ନାଇଁ, Name is guarantee. Record public କହିବେ ମୋର କଥା ଏକ, କାମଟା ଅନେକ। ଏଇମିତି ଗୋଟାଏ ପରେ ଗୋଟାଏ ସୁଯୋଗ ମୋ ହାତ ମୁଠାରେ ଆସିବ, ଆଉ ତାପରେ ମୁଁ ହସିବି, ମନ ଖୋଲା ହସ।
ଏ ବାପା ଶୁଭମ, ଆ ଆ ଆ ବାପା ଆ, ଏ ଆ ଆ ଭିତରକୁ ଆ। ଇଏ ବାପା ଶୁଭମ, ଇଏ ହଉଛନ୍ତି ଆମ ସାର୍। ସାର୍ଙ୍କୁ ଟିକେ ନମସ୍କାର।
ନମସ୍କାର ସାର୍।
ନମସ୍କାର। ମହାନ୍ତି ତୁମ ବିଷୟରେ ବହୁତ କିଛି କହୁଥିଲେ। ତମର କୁଆଡେ ଚାକିରି ଖଣ୍ଡେ ନିହାତି ଆବଶ୍ୟକ।
ହଁ ସାର୍, ମୋ ଚାକିରି ନିହାତି ଆବଶ୍ୟକ।
ହଁ, ଆଚ୍ଛା,
ଘରେ ମୋ ବୁଢ଼ା ବାପା ଆଉ ବିବାହଯୋଗ୍ୟ ଭଉଣୀ।
ହଉ,
ମୁଁ ଚାକିରି କରି ଟଙ୍କା ନେଲେ ମୋ ବାପା ମେଡିକାଲରେ ଚିକିତ୍ସା ହବ, ମୋ ଭଉଣୀର ବାହାଘର ହେବ।
ହଁ। ଆରେ ତମେ ସେ କଥା ଜମା ବ୍ୟସ୍ତ ହୁଅନି, ସେ ଦାୟିତ୍ୱଟା ମୋ ଉପରେ ଛାଡ଼ିଦିଅ। ତମ ଭଳି ଶୀତଲର ଦାୟିତ୍ୱଟା ଆଣିକି ମୋ ଉପରେ ରହିଲା ହେଲା
ମାନେ ମୁଁ କିଛି ବୁଝିପାରିଲିନି।
ମାନେ।
ଓହୋ
ଆରେ ମହାନ୍ତି, ତମେ ଟିକେ ଭଲ ଭାବରେ ବୁଝେଇ ଦିଅ।
ଆଜ୍ଞା, ହଁ ହଁ। ଇଏ ବାପା ଶୁଭମ, ଏ ଛୋଟ ଛୋଟ କଥାକୁ ବୁଝିପାରୁନ, ଆଉ ବଡ ବଡ କଥା କେମିତି ବୁଝିବୁ କିରେ? ଇଏ ବାପା ଶୁଭମରେ, ଇଏ ତମ ଭଉଣୀ ଯୋଉ ଶୀତଲ ଆମ ସାରଙ୍କ ସହିତ ବିବାହ କରିଦେଲେ କେମିତି ହୁଅନ୍ତା ବାପା?
ଦେଖନ୍ତୁ ସାର୍,
ହଁ
ଆପଣଙ୍କ ପ୍ରସ୍ତାବ ମୁଁ ଅସ୍ୱୀକାର କରୁନି, ହେଲେ
ହଁ,
ଆରେ ହେଲେ ପୁଣି କଣ? ଆରେ ହେଲେ ପୁଣି କଣ?
କ୍ଷମା କରିବେ ସାର୍।
ହଁ।
କଥାଟା ଖରାପ ଲାଗିଲେ ମଧ୍ୟ ମୁଁ କହିବାକୁ ବାଧ୍ୟ ହଉଛି।
କୁହ।
ମୋ ଭଉଣୀ ଶୀତଲ ଓ ସାଇ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି। ସେ ଦୁହିଁଙ୍କର ମଧ୍ୟ ବାହାଘର ଠିକ ହେଇସାରିଛି।
ଆରେ ଭଲ ପାଆନ୍ତୁ, ଭଲ ପାଇବାରେ କଣ ଅଛି? ହେଲେ ଶୁଭମ
ସାର୍,
ଆରେ ମୁଁ ତୁମ ପାଇଁ ନିହାତି ଚାକିରି ଖଣ୍ଡେ ଦେବି, ଆଉ ତା ପ୍ରତି ବଦଳରେ କିନ୍ତୁ ତୁମକୁ ତୁମ ଭଉଣୀକୁ ମତେ ଦେବାକୁ ପଡ଼ିବ। ହଁ, ଆରେ ଶୁଭମ, ତମେ ସେଇଥିପାଇଁ ଯେତେ ଟଙ୍କା ମାଗିବ ମୁଁ ତୁମକୁ ଦେବି। କୁହ ଶୁଭମ, ତମର କେତେ ଟଙ୍କା ଦରକାର? ଆରେ କୁହ, ତମର କେତେ ଟଙ୍କା ଦରକାର?
ଏ କହ, ଏ ବାପା ଶୁଭମ, ଏ ତୋର ଯେତେ ଟଙ୍କା ଦରକାର କହ, ଆମ ସାରେ ତତେ ଦେବେ। ତା ଛଡା ତୁ ମାଲାମାଲ ହେଇଯିବୁ ରେ। ରେ ତୋ ଭବିଷ୍ୟତ ଉଜ୍ଜଳ ହେଇଯିବ ରେ।
ଟଙ୍କା ଦେଇ ସବୁ କିଣା ଯାଇପାରେ, ହେଲେ ସ୍ନେହ ମମତା କିଣା ଯାଇପାରେନି ସାର୍। ମୋ ଭବିଷ୍ୟତ ଗଢ଼ିବା ପାଇଁ ମୋ ଭଉଣୀର ଖୁସିକୁ ବାଧ୍ୟ ରଖେଇ ପାରିବିନି ସାର୍।
ତାହେଲେ ଏଇଟା କଣ ତୋର ଶେଷ କଥା?
କ୍ଷମା କରିବେ ସାର୍, ଏଇଟା ମୋ ଶେଷ କଥା।
ତାହେଲେ ମୋର ବି ଶେଷ କଥା ଶୁଣି ରଖ। ଆବେ ଯେମିତି ହଉ ତୋ ଭଉଣୀ ଶୀତଲ ମୋ ହାତ ମୁଠାକୁ ଆସିବ, କାରଣ ମୁଁ ବାବା ବାବା ନାଇଁ।
ଓହୋ, ତମେ ତାହେଲେ ସେ ମଦବାଟିର ମାଲିକ, ରାସ୍ତାଘାଟ ନ କାମ କରି ଗଭର୍ଣ୍ଣମେଣ୍ଟ ଟଙ୍କା ଲୁଟୁଥିବା କଣ୍ଟ୍ରାକ୍ଟର। ସେଥିପାଇଁ ତମ ଅଇଁଠା କୁକୁର ମାନଙ୍କ ସହ ଚୁକ୍ତି ହେଇଥିଲା। ଭଲ ହେଲା, ତମ ଅସଲ ଚେହେରାଟା ମୋ ଆଖି ଆଗକୁ ଆସିଗଲା। ମୋର ଏଠି ଚାକିରି କରିବା ଆବଶ୍ୟକ ନାହିଁ, ମୁଁ ଆସୁଛି।
ଆବେ ଏଇ କୋବ୍ରା, ଆବେ ଶୁଭମ ଦାସଟାକୁ ଦେଖିବେ, ଆବେ ତାକୁ ବିଷାକ୍ତ କରିଦେ।
Yes, boss. ଦେଖ, ମୋ ସାର୍ଟିଫିକେଟଟା ମତେ ଫେରେଇ ଦିଅ, ମତେ ଏଠି ଯିବାକୁ ଦିଅ, ମୁଁ ଏଠି ଚାକିରି କରିବାକୁ ଚାହେଁ ନା।
ଆରେ କୋବ୍ରା, ତା ସାର୍ଟିଫିକେଟ ଦେଇଦେବା।
ୟେସ୍ ବସ୍। ନିଶ୍ଚୟ ଦେଇଦେବା।
ଏ ଶୁଭମ ଶୁଣ, ଏ ବାବା ନାୟକ ହଉଛି ଗୋଟେ ବାଘ, ମହାବଳ ବାଘ। ଏ ବାଘ ଗୁମ୍ଫାକୁ ଯିଏ ଥରେ ଆସେ ସେ ଏଠୁ ଯିବାଟା ଏତେ ସହଜ ପଡେନି। ଶୁଣ, ଆଜିଠାରୁ ତୋ ସାର୍ଟିଫିକେଟଟା ମୋ ପାଖରେ ବନ୍ଧା ରହିଲା। ଜାଣିକି ମୁଁ ତୋତେ ଯେମିତି ନ ଯାଇବି, ତୁ ଶଳା ସେମିତି ନାଚିବୁ। ଆଉ ଯଦି ପୋଲିସକୁ କହିବା ପାଇଁ ଚେଷ୍ଟା କରୁ, ତାହେଲେ ମୁଁ ତୋତେ ସବୁଦିନ ପାଇଁ ଏକଦମ
କହିବି ସାର୍, କହିବି ସାର୍, ସାରା ଦୁନିଆରେ ବୁଲି ବୁଲି କହିବି, ପୋଲିସକୁ ମଧ୍ୟ ସବୁ ସତ କଥା କହିଦେବି।
କହିବୁ। ଆଚ୍ଛା, ତାହେଲେ ଦେଖ, ମୁଁ ତ ସାର୍ଟିଫିକେଟଟାକୁ ଆଜି ଟୁକୁଡ଼ା ଟୁକୁଡ଼ା କରିଦେବି।
ନାଇଁ ନାଇଁ
ଏ ଗୋବରା, ଆବେ ଦେଖ।
ନାଇଁ।
ବାଟ ଯଦି କହେ କିଏ ସେ ବାଟ।
ପୁଣି ବାଉଁଶ ହେଇଗଲା। ତୁ ଗଡ଼ିଆ ଖୋଜୁ ଖୋଜୁ ଏ ଶୁଭମ ଦାସଟା ଆଜି ବାଟ ଗଡ଼ା ହେଇଗଲା। ଦେଖ ବାବା, ଦେଖ, ତମେ ବହୁତ ଆଶା କରିଥିଲ ନା ତମ ପୁଅ ଏ ଦୁନିଆରେ ଭଲ କାମ କରି ନାଁ ରଖିବ, ହେଲେ ସମୟ ମତେ ଆଦର୍ଶର ଧ୍ୱଂସସ୍ତୂପ ଉପରେ କଳା ମଣିଷ କରି ଠିଆ କରେଇଦେଲା। ତମ ଆଶା ଭରସା ମାଇଣ୍ଡ କଣ୍ଟା ଗୁଡାକ ଭାଙ୍ଗି ଚୁରମାର କରିଦେଲା। ତମ ଦୁଇ ଜଣକୁ ବଞ୍ଚିବା ପାଇଁ ଯାଏ ମୁଁ ବାବା ନାୟକ କାଳ ସାମ୍ରାଜ୍ୟରେ କଳଙ୍କକୁ ଦେହରେ ବୁଳି କେମିତି ଘୁମୁରି ଘୁମୁରି ଗାଲୁଛି।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ